ଆମର ରାଉତ ସ୍ୱାମୀ ବ୍ରାହ୍ମଣଙ୍କୁ ଭୋଜନ କର।
ସାରା ଓଡ଼ିଶାକୁ 2 ବର୍ଷ ହେଲା ମହାମାରୀ କରୋନା ଗ୍ରାସ କରିଥିବା ବେଳେ କୌଣସି ପୂଜା ପର୍ବ ପାଳନ କରାଯାଉନଥିଲା। କିନ୍ତୁ ଏହି ବର୍ଷ ଓଡ଼ିଶାବାସୀ ସବୁ ପୂଜା ଏବଂ ପର୍ବପର୍ବାଣୀ ପାଳନ କରୁଛନ୍ତି। ଆଜି ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଏଥିଲାଗି ସାରା ଓଡ଼ିଶାବାସୀଙ୍କ ମନରେ ଖୁସିର ଲହରୀ। ଏଥିଲାଗି ସବୁ ରାମ ମନ୍ଦିରରେ ଭକ୍ତଙ୍କର ଜନସମାଗମ। ଏଥିରୁ ବି ବାଦ ପଡ଼ିନାହିଁ କ୍ରିଷ୍ଣା ପୁରୀ କଲୋନୀ। ଏହି କଲୋନୀରେ ମହା ଆଡ଼ମ୍ବରର ସହ ପୂଜାବିଧିର ଆୟୋଜନ କରାଯାଇଛି। ପ୍ରସାଦ ସେବନ ସହିତ ବାଟୋଇ ଲାଗି ଜଳଛତ୍ର ଖୋଲି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି କ୍ରିଷ୍ଣା ପୁରୀ କଲୋନୀ ବାସିନ୍ଦା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।